ମାସ ମାସର ପ୍ରତୀକ୍ଷାରେ ହେବାକୁ ଯାଉଛି ଅବସାନ। ଖୁସି ଖବର ଶୁଣାଇଲେ କେନ୍ଦ୍ର ସରକାର। ଜାନୁଆରୀ 13 14 ତାରିଖ ସୁଦ୍ଧା ଆରମ୍ଭ ହେବ ଟିକାକରଣ। ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ବୋଲି କହିଲେ ପୋକ୍ସୋ କୋର୍ଟ। ହେଲେ ବୟସ ନେଇ ଅଧିକ ଅନୁସନ୍ଧାନ କରିବ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ବିଶେଷଜ୍ଞ କହିଲେ, ସଂଶୋଧିତ ଆଇନରେ ନାବାଳକ ହେଲେ ବି ପାଇପାରେ ସାଂଘାତିକ ଦଣ୍ଡ। ମାହାଙ୍ଗା ବିଜେପି ନେତା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଦୃଶ୍ୟର ପୁନରାବୃତ୍ତି କଲେ ଅଭିଯୁକ୍ତ। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ବିଜେପିର ଆନ୍ଦୋଳନ। ବିଭିନ୍ନ ଥାନା ଆଗରେ ବିକ୍ଷୋଭ। କଂଗ୍ରେସ କର୍ମୀ ବି କଲେ ବିକ୍ଷୋଭ। କୋଭିଡ କଟକଣା ଭିତରେ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 8ରୁ ଖୋଲିବ କେଶରୀ ଟକିଜ୍। ହଲ୍କୁ କରାଯାଉଛି ସମ୍ପୂର୍ଣ୍ଣ ସାନିଟାଇଜ। ଦର୍ଶକମାନଙ୍କ ମଧ୍ୟରେ ରହିବ ଗୋଟିଏ ଚେୟାରର ବ୍ୟବଧାନ। ମଣ୍ଡିରେ ପଡ଼ି ରହିଛି ଧାନ। କଟନୀ ଛଟନୀରେ ରାଜି ନ ହେବାରୁ ଧାନ ଉଠାଉନାହାନ୍ତି ମିଲର୍ସ। ପଦ୍ମପୁର ଧାନ ମଣ୍ଡିରେ ତାଲା ପକାଇଲେ ଚାଷୀ। ରାଜକନିକାରେ ଅଭାବନୀୟ ଘଟଣା। ଭତ୍ତା ପାଇବା ପାଇଁ ବାବୁଙ୍କ ଗୋଡ଼ ଧରିଲେ ବିଧବା ମହିଳା। 5 ମାସ ହେଲା ମିଳିନି ଭତ୍ତା। କିରୋସିନ ଢାଳି ଆତ୍ମହତ୍ୟା ପାଇଁ କରିଥିଲେ ଉଦ୍ୟମ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। କୋଭିଡ ଟିକାକରଣ ନେଇ ଆଜି ସବୁଠାରୁ ବଡ଼ ଖୁସିର ଖବର ଆସିଛି। ଜାନୁଆରୀ 13 14 ତାରିଖ ସୁଦ୍ଧା ସାରା ଦେଶରେ ଟିକାକରଣ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଟିକାକରଣ ପାଇଁ ଅନୁମତି ମିଳିଥିବାରୁ ଏହାର 10 ଦିନ ଭିତରେ ଟିକା ଦିଆଯାଇପାରିବ। ଏଥିସହ ସେ କହିଛନ୍ତି, ପୁରା ଟିକାକରଣ ପ୍ରକ୍ରିୟାର ଡିଜିଟାଲ ମନିଟରିଂ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ତଥ୍ୟ ସରକାରଙ୍କ ପାଖରେ ଥିବାରୁ ସେମାନଙ୍କୁ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ।
ଯେଉଁ ମୁହୂର୍ତ୍ତକୁ ସାରା ଦେଶ ମାସ ମାସ ଧରି ଅପେକ୍ଷା କରି ରହିଥିଲା, ଶେଷରେ ସେହି ମୁହୂର୍ତ୍ତ ଆସିବାକୁ ଯାଉଛି। କରୋନା ବିରୋଧ ଲଢ଼େଇରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ଆସିବାକୁ ଯାଉଛି। ଭାରତ ସରକାର ଆଜି ଘୋଷଣା କରିଛନ୍ତି, 10 ଦିନ ଭିତରେ ଦେଶରେ ଟିକାକରଣ ଆରମ୍ଭ କରାଯିବ। ସମୟ ଆସିଗଲା, ଆଉ କରୋନା ମାନବ ସମାଜକୁ ଡରେଇ ପାରିବ ନାହିଁ। ଏହି ଯୁଦ୍ଧରେ ଶେଷରେ ମଣିଷ ଜିତିବାକୁ ଯାଉଛି ଏବଂ କରୋନା ହାରିବାକୁ ଯାଉଛି। ଯୁଦ୍ଧ ଲମ୍ବା ଥିଲା, ଭୟଙ୍କର ବି ଥିଲା, ଆଉ ଶେଷରେ ମଣିଷର ବୁଦ୍ଧିମତ୍ତା ଆଗରେ କରୋନା ହାର ମାନିବାକୁ ଯାଉଛି।
जहां भी हम इस प्रकार का टीकाकरण करें, वहां इन्फेक्शन ना फैले, इन्फेक्शन प्रिवेंशन एंड कंट्रोल, इस पर भी ध्यान हुआ। तो ये हमें ये बताता है कि हम इस स्थिति में हैं कि जिस भी दिन हम चाहेंगे, EUA के 10 दिन के भीतर ये रोल आउट होने की पूरी तैयारी है।
Drugs Controller General of India ଗତ 3 ତାରିଖରେ ଦୁଇଟି କୋଭିଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା 10 ଦିନ ଭିତରେ, ଅର୍ଥାତ୍ ଜାନୁଆରୀ 13 ଓ 14 ପୂର୍ବରୁ ଭାରତ ସରକାରଙ୍କୁ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ମିଳିଯିବ। ଟିକା ନିର୍ମାତା କମ୍ପାନୀ ପକ୍ଷରୁ ଟିକା ଆସିବା ପରେ ପ୍ରଥମେ ଦେଶର ଚାରିଟି ଜିଏମ୍ଏସ୍ଡି ବା ଗଭର୍ଣ୍ଣମେଣ୍ଟ ମେଡିକାଲ ଷ୍ଟୋର ଡିପୋରେ ରଖାଯିବ। କର୍ନାଲ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାର ଡିଏମ୍ଏସ୍ଡିରେ ରହିବ କୋଭିଡ ଟିକା। ଜିଏସ୍ଡିରୁ ବିଭିନ୍ନ ରାଜ୍ୟରେ ଥିବା 37ଟି ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ। ଭ୍ୟାକ୍ସିନ୍ ଷ୍ଟୋରରୁ ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଟିକା ବଣ୍ଟନ କରାଯିବ। ପ୍ରତି ଟିକାକରଣ ଟିମ୍ରେ 5 ଜଣ ସଦସ୍ୟ ରହିବେ। ଟିକା ମହଜୁଦ ରଖାଯିବା ପାଇଁ ଦେଶରେ 41,000 କୋଲ୍ଡ ଷ୍ଟୋରେଜ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ।
सबसे पहले वैक्सीन मैन्युफैक्चरर्स होते हैं जो वैक्सीन का उत्पादन करते हैं। फिर ये वैक्सीन मैन्युफैक्चरर एयर ट्रांसपोर्ट का सहायता लेकर प्राइमरी वैक्सीन स्टोर, जो भारत सरकार के स्वास्थ्य मंत्रालय द्वारा चलाए जाते हैं, संचालित किए जाते हैं, जिनको जीएमएसडी डिपोज कहते हैं, ऐसे चार बड़े डिपो हैं। एक करनाल में है, एक मुंबई में है, एक चेन्नई में है और एक कोलकाता में है।
ଭାରତରେ କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ମଙ୍ଗଳବାର ମିଳିତ ବିବୃତ୍ତି ଜାରି କରିଛନ୍ତି। ବିବୃତ୍ତିରେ କହିଛନ୍ତି, ସହଜ ପ୍ରଣାଳୀରେ ଟିକାକରଣ ଆରମ୍ଭ କରାଯିବ। ଦୁଇ ଟିକା ନିର୍ମାତା କମ୍ପାନୀ କହିଛନ୍ତି, ସେମାନଙ୍କ ପାଇଁ ଲୋକଙ୍କର ଜୀବନ ବଞ୍ଚାଇବା ସବୁଠୁ ଜରୁରୀ। Bureau report, Kanak news.
ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ବୋଲି ଦର୍ଶାଇଛନ୍ତି କୋର୍ଟ। ସରୋଜର ବୟସ ନେଇ ବିବାଦ ଭିତରେ ପକ୍ସୋ କୋର୍ଟ କହିଛନ୍ତି, ସ୍କୁଲ ଓ ଜନ୍ମ ପ୍ରମାଣପତ୍ର ଆଧାରରେ ସେ ଜଣେ ନାବାଳକ, କିନ୍ତୁ ଏ ନେଇ ଅଧିକ ଅନୁସନ୍ଧାନ କରିବେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ସେପଟେ ବିଶେଷଜ୍ଞ କହିଛନ୍ତି, ସଂଶୋଧିତ ଆଇନ ଅନୁସାରେ ଅଭିଯୁକ୍ତ 16ରୁ 18 ବର୍ଷ ମଧ୍ୟରେ ହୋଇଥିଲେ ଏବଂ ଅପରାଧ ସାଂଘାତିକ ହୋଇଥିଲେ ତାକୁ ସାବାଳକ ବିବେଚନା କରି ବିଚାର କରାଯିବ।
ସାରା ରାଜ୍ୟକୁ ଯେଉଁ ଘଟଣା ଦୋହଲାଇ ଦେଇଥିଲା ଏବଂ ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ ଆସିଥିଲା, ଇଏ ହେଉଛି ସେହି ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। କିନ୍ତୁ ସରୋଜ ଜଣେ ନାବାଳକ ବୋଲି ଦର୍ଶାଇଛନ୍ତି ପକ୍ସୋ କୋର୍ଟ। ବୟସ ଦର୍ଶାଇବା ପାଇଁ ଅଭିଯୁକ୍ତ ସରୋଜ ପକ୍ଷରୁ କୋର୍ଟରେ ସ୍କୁଲ ସାର୍ଟିଫିକେଟ୍ ଓ ଜନ୍ମ ସାର୍ଟିଫିକେଟ୍ ଉପସ୍ଥାପନ କରାଯାଇଥିଲା। ଏହି କାଗଜପତ୍ରକୁ ଆଧାର କରି କୋର୍ଟ ଅଭିଯୁକ୍ତକୁ child in conflict with law, ଅର୍ଥାତ୍ ଆଇନ ସହ ବିବାଦ ଥିବା କିଶୋର ବିବେଚନା କରି ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଆଗରେ ହାଜର ହେବା ପାଇଁ କହିଛନ୍ତି।
ସେଇଠି ତାକୁ ଦର୍ଶାଇଥିଲା ସେ ମେଜର ବୋଲି, କିନ୍ତୁ ଆମେ ଆମ କେସ୍ ପ୍ରମାଣ କଲୁ he is juvenile.
କାହିଁକି ଏସବୁରେ ଏସ୍ଆଇଟି ଏମିତି କାହିଁକି କରିଥିଲା? ଏସ୍ଆଇଟି ବି ଭଲ ଭାବେ ଜାଣିଥିବ ଯେ ସେ ନାବାଳକ ଥିଲା, ତାକୁ ସାବାଳକ ଦର୍ଶାଇବାର କଣ କାରଣ ଆପଣ ଭାବୁଛନ୍ତି?
It is best known to him, not to me. It is best known to him why he has shown the accused as adult.
ତାଙ୍କର ବୋର୍ଡ ସାର୍ଟିଫିକେଟଟା, ସେ ସ୍କୁଲ ସାର୍ଟିଫିକେଟଟା ଦେଇଛନ୍ତି, ସେଥିରେ 17 ବର୍ଷ ବୋଲି ଅଛି। 17 ବର୍ଷ, 18 ବର୍ଷ ହେଲେ ସେଇଟା ଆସିବ ପୋକ୍ସୋ କୋର୍ଟକୁ। ଯେହେତୁ 17 ବର୍ଷ ଅଛି, ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି।
ତେବେ ନାବାଳକ ହେଲେ ମଧ୍ୟ କଠୋର ଦଣ୍ଡବିଧାନରୁ ବର୍ତ୍ତି ପାରିବ ନାହିଁ ସରୋଜ, କାରଣ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015 ଅନୁସାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଅଭିଯୁକ୍ତର ବୟସ ନିର୍ଦ୍ଧାରଣ କରିବା ପାଇଁ ଅନୁସନ୍ଧାନ କରିବ। ସେହି ଅନୁସାରେ କମିଟି ସ୍ଥିର କରିବ ଯେ ଏହି ମାମଲା ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ବିଚାର ହେବ ନା ଚିଲଡ୍ରେନ୍ କୋର୍ଟରେ ବିଚାର ହେବ।
ତ ଆଜି ଯଦି ଯୋଉ ପୋଲିସ ଅଥରିଟି ତାକୁ ଜାଣି ଶୁଣି ତାକୁ ଗୋଟେ ସାବାଳକର ରୂପ ଦେଇଛନ୍ତି, ସେଟା ତିଷ୍ଠି ରହିବନି।
ପୁଅଟିଏ ହେଇଥିବ, ତାର ବୟସ 16 ବର୍ଷ ବା ଅଧିକା ହେଇଥିବ, କିନ୍ତୁ 18 ବର୍ଷର କମ୍ ହେଇଥିବ, ସେଠି କହିଲେ ଇଏ ଅନ୍ୟମାନଙ୍କ ସହିତ ଯେମିତି କୋର୍ଟରେ ବିଚାର ହୁଏ ସେଇଠି ହେବ ଏଠି।
ନିର୍ଭୟା ମାମଲାକୁ ଦୃଷ୍ଟିରେ ରଖି ଜୁଭେନାଇଲ ଜଷ୍ଟିସ୍ ଆକ୍ଟର 2015ରେ ହୋଇଥିବା ସଂଶୋଧନ ଅନୁସାରେ ଯଦି ଅଭିଯୁକ୍ତ ଏକ ସଙ୍ଗୀନ ମାମଲାରେ ଜଡ଼ିତ ରହିଛି ଏବଂ ତାର ବୟସ 16ରୁ 18 ବର୍ଷ ରହିଛି, ତେବେ ତାକୁ ବୟସ୍କ ହିସାବରେ ଗଣାଯିବ।
ପରୀ ମାମଲାଟି ଜଘନ୍ୟ ଅପରାଧିକ ମାମଲା ହୋଇଥିବାରୁ ଆଇନ ଅନୁଯାୟୀ ଅଭିଯୁକ୍ତ ସରୋଜ ସେଠୀକୁ ବୟସ୍କ ଭାବରେ ବିଚାର କରିବାକୁ ଏସ୍ଆଇଟି ଆଇନଗତ ଫୋରମରେ ଆବେଦନ କରିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହିତ କଟକରୁ ଶକ୍ତିରଞ୍ଜନ ବେହେରା ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସରୋଜକୁ ଅନୁଗୁଳ ସ୍ଥିତ ବାଳସୁଧାର ଗୃହକୁ ପଠାଇ ଦିଆଯାଇଛି। ଆସନ୍ତା 8 ତାରିଖରେ ନୟାଗଡ଼ର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଆଗରେ ହାଜର ହେବେ ସରୋଜ। ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ନେଇ ଏସ୍ଆଇଟି କରିଥିବା ଆବେଦନ ଉପରେ କୋର୍ଟ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି।
ନିଷ୍ପତ୍ତି ହେଲା, ସେ ତ ଆଉ ବର୍ତ୍ତମାନ ରହିବେ ନାହିଁ, ସାଧାରଣ ଜେଲ୍ କଏଦୀ ଭଳି ରହିବେ ନାହିଁ, ସେ ସୁଧାର ଗୃହକୁ ଯିବେ ଏବଂ ସୁଧାର ଗୃହରେ ରହିବେ ଏବଂ 8 ତାରିଖ ଦିନ ସେ ପୁଣି ଏଠାରେ ଉପସ୍ଥିତ ହେବେ, କାରଣ ସେଦିନ ମଧ୍ୟ ଗୋଟିଏ ଶୁଣାଣି ରହିଛି, ନାର୍କୋଟିକ୍ ଟେଷ୍ଟ ଯେଉଁଟା କରିବା ପାଇଁ ଏସ୍ଆଇଟି ଯେଉଁ ଆବେଦନ କରିଛନ୍ତି, ତାପରେ ବିଚାର ହେବ। ତେଣୁ ସେ 8 ତାରିଖକୁ ରହିଛି, ତାରିଖ ରହିଛି।
ଏବେ କୋଉଠି ପଠାହେଲା?
ଏବେ ସୁଧାର ଗୃହ ଅନୁଗୁଳ ସେ ଗଲେ।
ଆଜି ଆମ ପାଖରେ ସେ ଯେଉଁ ପିଲାଟି ପ୍ରଡ୍ୟୁସ୍ ହେଇଥିଲା, କିନ୍ତୁ ଯେହେତୁ ଏଇଟା ଚିଲଡ୍ରେନ୍ସ କୋର୍ଟରୁ ଆସିଥିଲା, ଆମେ ଇନକ୍ୱାରି କରିବା ପାଇଁ ରଖାହେଇଛି 8 ତାରିଖକୁ ଏବଂ ବର୍ତ୍ତମାନ ପାଇଁ ଆମେ ତାକୁ ଅବଜରଭେସନ୍ ହୋମ୍ର ଗୋଟେ ପରମାନେଣ୍ଟ ଟେମ୍ପୋରାରୀ ପ୍ଲେସମେଣ୍ଟ ପାଇଁ ଆମେ ଅବଜରଭେସନ୍ ହୋମ୍ ଅନୁଗୁଳକୁ ତାକୁ ବର୍ତ୍ତମାନ ପାଇଁ ପଠାହେଇଛି।
ତ 8 ତାରିଖରେ କ'ଣ ରହିବ ଶୁଣାଣି?
8 ତାରିଖରେ ଯେଉଁ ନାର୍କୋ ଟେଷ୍ଟ ହେଇଛି, ତା ପାଇଁ ଯାହା ବିଚାର ହେବ, ସେଇ ନାର୍କୋ ଟେଷ୍ଟ ଉପରେ ଯାହା 8 ତାରିଖ ପାଇଁ ରଖାହେଇଛି।
ମାହାଙ୍ଗା ଡବଲ ମର୍ଡର ମାମଲାରେ ରାଜନୈତିକ ହଟଚମଟ ଭିତରେ ଆଜି ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀକୁ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି। ସେପଟେ ମାହାଙ୍ଗାରେ ବିଜେପି ନେତାଙ୍କ ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ।
ସାରା ରାଜ୍ୟର ନଜରରେ ଥିବା ମାହାଙ୍ଗାର ଡବଲ ମର୍ଡର ଘଟଣା କେମିତି ଘଟିଥିଲା, କେଉଁ ସବୁ ଅସ୍ତ୍ର ବ୍ୟବହାର ହୋଇଥିଲା ଏବଂ କିଭଳି ହତ୍ୟାକାଣ୍ଡକୁ ଚୂଡ଼ାନ୍ତ ରୂପ ଦିଆଯାଇଥିଲା, ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଜଣେ ଅଭିଯୁକ୍ତକୁ ଧରି ଘଟଣାର ରିକ୍ରିଏସନ କରିଛି ପୋଲିସ। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟାରେ ବ୍ୟବହୃତ ହୋଇଥିବା ଖଣ୍ଡା ମଧ୍ୟ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି।
ବର୍ତ୍ତମାନ ଜଣେ ଅଭିଯୁକ୍ତଙ୍କୁ ଅଣାଯାଇଛି ଏବଂ ଘଟଣାସ୍ଥଳ, ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ଯେଉଁ ସ୍ଥାନରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ସେଇଠାକୁ ଆଣିକିରି ବର୍ତ୍ତମାନ ତାଙ୍କୁ ସେଠାରେ ପଚରାଉଚରା କରାଯାଉଛି। ଏବଂ ମୁଖ୍ୟ କଥା ହେଉଛି କି ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା ହତ୍ୟାକାଣ୍ଡରେ, ସେଇ ଅସ୍ତ୍ରର ଛାନଭିନ କରୁଛି ପୋଲିସ।
ଅସ୍ତ୍ର ଗୋଟେ ବଡ଼ ସୋର୍ଡ ମିଳିଛି ଆମ ପାଖରେ, ସେ ନିଜେ ଆକ୍ୟୁଜ ଯିଏ ଲିଡିଂ ଟୁ ଡିସ୍କଭରି ଦେଖେଇଛି।
ଆଉ କିଛି କହୁଛନ୍ତି, ଆଉ କିଛି ଅସ୍ତ୍ର ବ୍ୟବହାର କରିଥିଲେ, ଏକାଧିକ ଲୋକ ସାମିଲ ଅଛନ୍ତି।
ସେଟା ଆମର ତଦନ୍ତ ଚାଲିଛି ଏବଂ ସର୍ଚିଂ ଚାଲିଛି ତାରି ଉପରେ।
ହତ୍ୟାକାଣ୍ଡର ମାତ୍ର 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ଅଭିଯୁକ୍ତ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଏବଂ ଲଳିତ ମୋହନ ବରାଳକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଖଣ୍ଡା, ଲାଠି, 2ଟି ବାଇକ୍, 4ଟି ମୋବାଇଲକୁ ଜବତ କରିଛି ପୋଲିସ। ହତ୍ୟାକାଣ୍ଡର କାରଣ ସମ୍ପର୍କରେ କଟକ ଗ୍ରାମାଞ୍ଚଳ ଏସ୍ପି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ତଦନ୍ତ ଜାରି ରଖିଥିବା କହିଛନ୍ତି।
ଏ କେସ୍ରେ जो ମର୍ଡର କରିବା ପାଇଁ जो ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟରସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି, ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡିଆ ମାଧ୍ୟମରେ ଜଣାଇବୁ।
ଯାହା ଜଣାପଡୁଛି କି ଏମାନେ ଦୀର୍ଘ ଦିନର ଯେଉଁ ରାଜନୈତିକ ଶତ୍ରୁତା ଥିଲା, ତାର ବିଭିନ୍ନ କାରଣ ମଧ୍ୟ ଆସୁଛି। କେଉଁ କାରଣଟି କି ପୋଲିସ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆଣିବ ଏବଂ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତା ଉପରେ ପୋଲିସ କ'ଣ କହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ହତ୍ୟାକାଣ୍ଡକୁ ନେଇ ଗୋଟିଏ ପଟେ ତଦନ୍ତ ଚାଲିଥିବା ବେଳେ ଆଉ ଗୋଟିଏ ପଟେ ରାଜନୀତି ଜୋରଦାର ହୋଇଛି। ମନ୍ତ୍ରୀଙ୍କ ବହିଷ୍କାର ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଦଳର ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ଥାନା ଆଗରେ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱର ଓ କଟକରେ ଦଳ ପକ୍ଷରୁ ବିଶାଳ ରାଲି କରାଯାଇ ହତ୍ୟାକାଣ୍ଡ ପାଇଁ ଶାସକ ଦଳର ନେତାଙ୍କୁ ଦାୟୀ କରିଥିବା ବେଳେ ବିଜେଡି କହିଛି ରାଜନୀତି କରୁଛି ବିଜେପି।
ଆମେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ଯେଉଁ ଜାଗାକୁ ଯିବେ ସେଠୁ ତାଙ୍କୁ କଳା ପତାକା ଦେଖାଯିବ, ତାଙ୍କୁ ବିରୋଧ କରାଯିବ ଏବଂ କୌଣସି ପବ୍ଲିକ ଫଙ୍କସନରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀମାନେ କାହାକୁ କୌଣସି କାର୍ଯ୍ୟକ୍ରମ କରିବାକୁ ଦିଆଯିବ ନାହିଁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ବି ମାନସିକ ସ୍ତରରେ ପ୍ରସ୍ତୁତ ଅଛି।
ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରକୁ ନେଇକି, ସବୁ ଜିନିଷକୁ ନେଇକି ଗୋଟେ ରାଜନୀତିକରଣ କରେ। ସେ ଅପରାଧକୁ ମଧ୍ୟ ନେଇକି ରାଜନୀତିକରଣ କରେ। ଆପଣମାନେ ସମସ୍ତେ ଦେଖିଛନ୍ତି, ବିଜୁ ଜନତା ଦଳ କେବେ ଅପରାଧ କିମ୍ବା ଅପରାଧୀ ସାଙ୍ଗରେ ରହେ ନାହିଁ। ଅପରାଧ ଯିଏ ବି କରୁ, ଅପରାଧୀ ଯିଏ ବି ହେଇଥାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆହୁଏ, ତାକୁ ଦଣ୍ଡ ମଧ୍ୟ ଦିଆହୁଏ।
ଏପଟେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ସାମ୍ନାରେ ରଖି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ସାମ୍ନାରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି କଟକ ଓ ଭୁବନେଶ୍ୱରରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି।
ବିଜେପିର ଯେଭଳି ଭାବରେ ଗୋଟେ ରାଜନୈତିକ ବ୍ୟକ୍ତିଙ୍କ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସ ଦଳ ସମସ୍ତ କର୍ମକର୍ତ୍ତା ମିଶିକି ଆମେ ପ୍ରତାପ ଜେନାଙ୍କ ବାସଭବନ ଘେରାଉ କରୁଛୁ ଆଉ ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ଯଦି ସେ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ପ୍ରତାପ ଜେନାଙ୍କୁ କୌଣସି ପଞ୍ଚାୟତ, କୌଣସି ବ୍ଲକରେ ପୁରାଇ ଦିଆଯିବ ନାହିଁ।
ରାଜନୀତିର ଏହି ପ୍ରତିବାଦ ଭିତରେ କିନ୍ତୁ ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ମାହାଙ୍ଗାରୁ ନାରାୟଣ ଓଝା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼। ଏହି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ରେ। ଜିଲ୍ଲାର କୋଇଟା ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ କିଛି ଦୁର୍ବୃତ୍ତ ତୀରମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ଫାଣ୍ଡି ଅଧିକାରୀଙ୍କୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଆଇନ ମଦ କାରବାରରେ ଚଢ଼ାଉ ପାଇଁ ଯାଇଥିବା ବେଳେ ଏହି ତୀରମାଡ଼ ହୋଇଥିବା ସୂଚନା ମିଳିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି।
4:30 5ଟା ବେଳେ ପାଖାପାଖି ସେ ଖବର ପାଇଥିଲା ଗୋଟେ ଗାଁରେ ଇଲିଗାଲ ସେ ଇଲିସିଟ୍ ଲିକର ମଦ୍ୟଭଟ୍ଟି ଚାଲୁଥିଲା। ସେଇଟା ସେ ଆଜିକାଲି ଇନସିଡେଣ୍ଟ ହୋଇଯାଉଛି ପଏଜନସ୍ ହିସାବରେ ଅନ୍ୟ ଲୋକମାନଙ୍କୁ। ସେ ଗାଁକୁ ବୁଝାଇବାକୁ ଯାଇଥିଲା, ଆକ୍ଚୁଆଲି ରେଡ୍ ପାଇଁ ଯାଇନାହାନ୍ତି, ବୁଝାଇବାକୁ ଯାଇଥିଲା। ତ ଯେ ସମୟ ସେ ପୁନଃ ଗାଡ଼ିକୁ ବସିଲେ, ସେ ସମୟ ପୁଣି ଲୋକମାନେ ରାଗିକି ତାଙ୍କ ଉପରେ ପିଛରୁ ସେ ଯେଉଁ ତୀରଟା ଚଲାଇ ଦେଇଛନ୍ତି, ସେ ତାଙ୍କ ବଡ଼ିକୁ କ୍ରସ୍ କରିଯାଇଛି।
ଲକିଲି ଆମେ ତାକୁ ଟାଇମ୍ରେ ପହଞ୍ଚାଇ ଦେଇଛୁ IGH ହସ୍ପିଟାଲକୁ। ଏବେ ଡକ୍ଟରମାନେ ବି ଟିକେ ପଜିଟିଭ୍ ମୁଡ଼ରେ ଅଛନ୍ତି। ଏବେ ସେ ଅପରେସନ୍ ଥିଏଟରରେ ଅଛି। ଆମେ ସମସ୍ତେ ଚେଷ୍ଟା କରିବୁ ଓ ଠାକୁରଙ୍କୁ ଦୟା କରିବୁ କି ସେ ରିକଭର ହେଇକି ପୁନଃ ବାହାରିବ।
ପୁରୀରେ ପର୍ଯ୍ୟଟକ ଘରୋଇ ହସ୍ପିଟାଲ କୋଭିଡ ଟେଷ୍ଟ କରିପାରିବେ, କିନ୍ତୁ ଘରୋଇ ହସ୍ପିଟାଲକୁ ନିୟନ୍ତ୍ରଣରେ ରହି ଏହି ଟେଷ୍ଟ କରିବାକୁ ପଡ଼ିବ। ଏହି ସୂଚନା ଦେଇଛନ୍ତି ସିଡିଏମ୍ଓ। ପାଖରେ କରୋନା ନେଗେଟିଭ୍ ରିପୋର୍ଟ ନଥିବା କାରଣରୁ ବଡ଼ ଦେଉଳରେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଅନୁମତି ମିଳିନଥିଲା ଅନେକ ଭକ୍ତଙ୍କୁ। ଜଗା ଦର୍ଶନ କରିନପାରି ବଡ଼ ଦାଣ୍ଡରୁ କାନ୍ଦି କାନ୍ଦି ଫେରିଥିଲେ ଭକ୍ତ। ସେପଟେ ପୁରୀରେ 10 ପର୍ଯ୍ୟଟକ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ଚିନ୍ତାରେ ପଡ଼ିଥିଲା ପ୍ରଶାସନ। ଘରୋଇ ହସ୍ପିଟାଲରେ କରୋନା ଟେଷ୍ଟ ନେଇ ପ୍ରଥମେ କଟକଣା ଲଗାଇଥିଲେ ସିଡିଏମ୍ଓ। ଫଳରେ ଅନେକ ପର୍ଯ୍ୟଟକ କରୋନା ଟେଷ୍ଟ କରିପାରିନଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ସେମାନଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଥିଲା। ଏବେ ଏହି କଟକଣାକୁ ଉଠାଇ ନିୟନ୍ତ୍ରଣ ରଖି ଘରୋଇ ହସ୍ପିଟାଲ କୋଭିଡ ପରୀକ୍ଷା କରିପାରିବେ ବୋଲି ସିଡିଏମ୍ଓ କହିଛନ୍ତି। ସାରାଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।